ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ବଜାରରେ ବାଇଗଣ ବାଛିବା ଦ୍ୱାରା ମଧ୍ୟ ବ୍ୟାପିପାରେ କରୋନା। ଭୂତାଣୁର ସଂକ୍ରମଣ ନେଇ ପୁଣି ଏକ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସୁବ୍ରତ କହିଛନ୍ତି କି, ବଜାରରେ ପରିବା କିଣିବା ପାଇଁ ପୂରା ପରିବାକୁ ହାତରେ ଘାଣ୍ଟନ୍ତୁ ନାହିଁ, କାରଣ ପରିବା ଘାଣ୍ଟିବା ଦ୍ୱାରା ସଂକ୍ରମଣର ଅଧିକ ଆଶଙ୍କା ଥାଏ। ତେଣୁ ପରିବା ବିକାଳି ଯାହା ଦେଉଛନ୍ତି ତାହା ନେଇ ଘରକୁ ଆସନ୍ତୁ। ବାଇଗଣରେ ପୋକ ପଛେ ଥାଉ, ଭୂତାଣୁ ନଥିବା ଆବଶ୍ୟକ ବୋଲି କହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର କଲେ ମୁସଲମାନ। ଦେଶର କରୋନା ଭାଇରସର ବୃଦ୍ଧି ପାଇଥିବା ବେଳେ ମୁମ୍ବାଇ ବାନ୍ଦ୍ରା ସହରରେ ଗରିବ ନଗରରେ ଲୋକମାନେ ଏକ ମହାନ କାର୍ଯ୍ୟ କରିଛନ୍ତି। ଏକ ମୁସଲମାନ ବସ୍ତିରେ ଜଣେ ହିନ୍ଦୁ ବୃଦ୍ଧଙ୍କ ମୃତ୍ୟୁ ପରେ ପଡ଼ୋଶୀ ମୁସଲମାନମାନେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ସହ ଶବଦାହ ପାଇଁ ଶ୍ମଶାନକୁ ନେଇଯାଇଥିଲେ। କରୋନା ଭାଇରସରୁ ରକ୍ଷା ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହ ନଗର ବସ୍ତିର ମୁସଲମାନମାନେ ସାମାଜିକ ଏକତାର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମୃତ ବୃଦ୍ଧଙ୍କର ନାଁ ପ୍ରେମଚାନ୍ଦ। ଗତ ଏପ୍ରିଲ 3 ତାରିଖରେ 68 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକ ପୁଅ ମୋହନ ସେଇଠି ଉପସ୍ଥିତ ଥିଲେ, କିନ୍ତୁ ସେ ରୀତିନୀତି ବିଷୟରେ କିଛି ଜାଣିନଥିଲେ। ଅନ୍ୟ ପୁଅମାନେ ଲକଡାଉନ ଯୋଗୁଁ ମୁମ୍ବାଇରେ ବାହାରେ ଫସି ଯାଇଥିଲେ, ଯେଉଁଠାରେ ସେମାନେ ଆସିପାରିବା ଅସମ୍ଭବ ଥିଲା। ମୋହନ କହିଛନ୍ତି ଯେ, ଆମେ ପିଲାଦିନରୁ ଏହି ଗରିବ ନଗରରେ ବସ୍ତିରେ ରହୁଛୁ। ମୁଁ ରୀତିନୀତି ବିଷୟରେ କିଛି ଜାଣି ନଥିଲି ଏବଂ ଲକଡାଉନ ପାଇଁ ମୋର ଅନ୍ୟ ଭାଇ ଭଉଣୀମାନେ ଆସିପାରି ନଥିଲେ। ପଡ଼ୋଶୀ ମୁସଲମାନ ପରିବାରର ଲୋକମାନେ ମିଳିମିଶି ବାପାଙ୍କର ଅନ୍ତିମ ସଂସ୍କାର କରିଥିଲେ ବୋଲି ସୂଚନା ଦେଇଛନ୍ତି। ଏଥର ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ଶିଶୁ କରୋନା ଆକ୍ରାନ୍ତ। ଗତ 10 ତାରିଖ ଦିନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 4 ଆକ୍ରାନ୍ତ ମଧ୍ୟରୁ 3 ଜଣ ଭୁବନେଶ୍ୱର ବୋଲି ସ୍ପଷ୍ଟ କରାଯାଇଛି। ସମସ୍ତେ ଝାରପଡ଼ା ଅଞ୍ଚଳର। 3 ଆକ୍ରାନ୍ତ ମଧ୍ୟରେ ଜଣେ 37 ବର୍ଷୀୟ ମହିଳା ହୋଇଥିବା ବେଳେ ଅନ୍ୟ 2 ଜଣ କୁନି ଝିଅ। ସବୁଠାରୁ ବଡ଼ କଥା ହେଲା, ଝାରପଡ଼ା ଅଞ୍ଚଳର ଏହି ଦୁଇ ଶିଶୁଙ୍କ ମଧ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟର ପ୍ରଥମ ଥର ପାଇଁ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଦୁଇ ଶିଶୁଙ୍କ ମଧ୍ୟରେ ଜଣଙ୍କ ବୟସ 5 ବର୍ଷ ଥିବାବେଳେ ଅନ୍ୟ ଜଣଙ୍କର ବୟସ 9 ବର୍ଷ ବୋଲି ସୂଚନା ମିଳିଛି। ଏଥର ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାଇଁ ଭଲ ଖବର, ଏକାଥରେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ। ଗତକାଲି 10 କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ହେବା ପରେ ନେଗେଟିଭ୍ ରିପୋର୍ଟ ଆସିଛି। ତେବେ ସବୁଠାରୁ ବଡ଼ ଖୁସିର କଥା ହେଲା, ସୁସ୍ଥ ହୋଇଥିବା ଏହି 10 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରର 5 ଜଣ ଅଛନ୍ତି। ତେବେ ବର୍ତ୍ତମାନ ରାଜ୍ୟର ମୋଟ 48 ଜଣ ଆକ୍ରାନ୍ତରୁ ଆଜି 10 ଜଣ ସୁସ୍ଥ ହୋଇଥିବା ବେଳେ ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏବେ ରାଜ୍ୟରେ ଆଉ 35ଟି କରୋନା ଆକ୍ଟିଭ୍ କେସ୍ ରହିଛି ବୋଲି ସୂଚନା ମିଳିଛି। ଏଥର ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପାଇଁ ଭଲ ଖବର, ଏକାଥରେ ସୁସ୍ଥ ହେଲେ 5 ଜଣ କରୋନା ଆକ୍ରାନ୍ତ। ଆଜି ଏକାଥରେ ସୁସ୍ଥ ହୋଇଥିବା 10 ଜଣ ଆକ୍ରାନ୍ତ ମଧ୍ୟରୁ ଭୁବନେଶ୍ୱରର 5 ଜଣ ଅଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ ମୋଟ 30 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ପୂର୍ବରୁ ରାଜଧାନୀରେ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଭୁବନେଶ୍ୱରରେ 5 ଜଣ ସୁସ୍ଥ ହୋଇଥିବା ଟ୍ୱିଟ୍ କରି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାକି ରାଜଧାନୀବାସୀଙ୍କୁ ଆଶ୍ୱସ୍ତି କରିଛି।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।